ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସମୟ ଆସି ସକାଳର କେତେଟା ହେଲାଣି ବେବି?
5ଟା ବାଜିବ।
5ଟା, କଣ୍ଟା 5ଟା। ସକାଳର ସମୟ 5ଟା। ଏବେ ଜଷ୍ଟ ଉଠା ହେଉଛି। ମୋ ବାବା ଏଠି ଶୋଇଛନ୍ତି, ମିଶ୍ର ବାବା। ଆମର ବେବି ମ୍ୟାଡ଼ାମ୍ ଉଠିକି ରେଡ଼ି, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ। ଆଜି ବେବିଙ୍କ ଘରଠୁ ଷ୍ଟାର୍ଟ ହେଲା ଭିଡ଼ିଓ। କ'ଣ ପାଇଁ 5ଟା ରାତିରୁ ଏତେ ଶୀଘ୍ର?
କହୁନୁ।
କ'ଣ ଆଉ କହିବି, ମୁଁ କିଛି ଅଧିକା କହିବାକୁ ଚାହୁଁନି। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ସବୁ କିଛି। ଯିବା ବୋଲ ବମ୍, ହରର ବମ୍। ଆଉ ରେଡ଼ି ହୁଅ ବେବି ମ୍ୟାଡ଼ାମ୍, ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଟାଇମ୍ଟା ଆଉ ଟିକେ ଦେଖେଇ ଦେଉଛି। ଆମେ କାଲିଠୁ ଆସିକି ଥିଲୁ ବେବିଙ୍କ ଘରଠି। ସମୟ ଦେଖନ୍ତୁ, ସକାଳ ପୁରା ଭୋରର 5ଟା ବାଜିବାକୁ 5 ମିନିଟ୍ ସମୟ। 5ଟା ହେଇନି ହବ। ସକାଳର ପାଗ ଏମିତି କିଛି ଅଛି, ଅନ୍ଧାରିଆ ଜାଙ୍ଗଲିଆ ଅଛି, ବର୍ଷା ପକଉଛି, ଆସ୍ତେ ଆସ୍ତେ କାଳିଆ ହେଲାଣି ପାଗ ହେଲା, ଏମିତି କିଛି ଅଛି। ତ ଚାଲନ୍ତୁ, ବେବି ଆମର ଉଠିଲାଣି 3ଟା, 3ଟା ବେଳୁ ନା 2:30ରେ ଉଠିଲୁଣି ବେ? 3:30। ମୋତେ ବ୍ରସ୍ ଦେ, ମୁଁ ଯାଇ ବ୍ରସ୍ କରି ଗାଧେଇ ପଡ଼ିଛି।
ଗିଜରଟା ମାରିବାକୁ ପଡ଼ିଲି।
ଗିଜରଟା କୋଉ ରୁମ୍ରେ, ଏପଟେ ନା ସେପଟେ?
ସେଇ ବାଥରୁମରେ, ସେଇ ସୁଇଚଟା।
ସକାଳୁ ସକାଳୁ ଗାଧେଇଲେ ବଡ଼ କଷ୍ଟ। ଇଏ ଦୁଇଥର ଗାଧେଇଲା, ଏଇଲେ ଗାଧେଇଛି, ପୁଣି ସେଠି ଯାଇ ପାଣି ଉଠେଇ ଆଇଲେ।
ଆଉ ମୁଁ ଗାଧେଇ ଯିବି।
ମୁଁ ବି ପାଣି ଉଠଉଥିଲି ଆଗରୁ। ବେବି, କୋଉ ପଟେ ସୁଇଚ୍ କୋଉଠି ଅଛି? କହୁଛି କହୁଛି, ଟିକେ ରହିଯାଅ, ଗିଜରଟା ମାରି ଦେଇ ଆସେ। କୋଉଠି ଖସଡ଼ା ଖସଡ଼ା ହେଇଥିବ, ପଡ଼ିବି। ଆରେ ବ୍ରସ୍ ପାତିଆ କାଇଁ? ସକାଳୁ ଗାଧେଇକି ଥଣ୍ଡା ହୁଅନ୍ତୁ। ମିଶ୍ରା ବାବୁ ଶୋଇଛନ୍ତି। ହଁ, ମୁଁ ଆଗ ଗାଧେଇବି ନା ସକାଳୁ ସକାଳୁ। ମୁଁ ଖାଲି ଟିକେ ପୋଛି ହେଇଯିବି ନା, ଗାଧେଇଲା ମାନେ ରୋଗ ମାଡ଼ି ବସିବ। ଆଉ ଆମେ ବି ଯେଉଁଠିକି ଯିବା, ମୁଁ ବି ସେଠୁ ପାଣି ଉଠାଉଥିଲି ଆଗରୁ। ମୁଁ ସେ ଛୁଆ ବେଳଠୁ ଉଠାଉଥିଲି। ସେଇ କେବେ ସେଇ ପଞ୍ଚମ ଷଷ୍ଠରେ ପଢ଼ୁଥିଲି, ମୁଁ ବି ପାଣି ଉଠାଏ। ଆମର ବେବିଙ୍କ ଘର ପାଖରୁ ହିଁ ଉଠାଏ। ଏଇଠୁ ଆମର ଏଇଟା ଏଠି ମୋ ପିଇସି ନାନୀ ଘର ନା, ଆଉ ମାମୁଁ ଘର ବି ପାଖରେ। ବାକି ମୁଁ ମାମୁଁ ଘରେ ପାଠ ପଢ଼ୁଥିଲି, ମାମୁଁ ପାଣି ଉଠାନ୍ତି, ମାମୁଁ ଅଲଗା ଆଡ଼େ ଉଠାନ୍ତି। ବାକି ମୁଁ କିନ୍ତୁ ଏଠି ପାଖ ହେବ ବୋଲି ଆମ ପିଇସା କୁହନ୍ତି ଏଇଠି ଉଠେଇବା ପାଇଁକି। ବେବିଙ୍କ ଘର ଗାଁ ଯେଉଁଠି, ଆମେ ନା ପିଇସି ଘର ଗାଁ ବି ସେଇଠି। ସେଠୁ ମୁଁ ପାଣି ଉଠାଏ। ଆମର ବେବି ନା ବେବି ମ୍ୟାଡ଼ାମ୍ ହେଲେ ଯେଉଁଠୁ ପାଣି ଉଠାଇବେ ଆମର, ଦେଖିବେ, ଦେଖେଇବେ ଆଗକୁ ଆପଣମାନଙ୍କୁ। ସେଇଠୁ ଆମର ସୋଲକୂଳ, ସେଇଠୁ ପ୍ରଭୁ ବକ୍ରେଶ୍ୱରଙ୍କ ମନ୍ଦିର। ବକ୍ରେଶ୍ୱରଙ୍କ ମନ୍ଦିର ତ ଆପଣମାନେ ଦେଖିଥିବେ, ମୋ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ଆମେ ଯାଇଛେ ସେଠି, ପ୍ରୋଗ୍ରାମ୍ ପତ୍ର ବୁଲାବୁଲି ସବୁ କରିଛେ, ଆପଣମାନେ ଦେଖିଥିବେ। ଯଜ୍ଞ ସମୟରେ ବି ଆସିଥିଲେ। ଚାଲନ୍ତୁ ଆଉ ଟିକେ ଦେଖେଇଦେବା। ଯେଉଁଠୁ ପାଣି ଉଠାଏ ମୁଁ ସେଇ ଜାଗାଟା ବି ଦେଖେଇବି। ବେବି ମ୍ୟାଡ଼ାମ୍ ବି ଆଗରୁ ଉଠାଉଥିଲେ, କ'ଣ କିଛି ଦିନ ଛାଡ଼ି ଦେଇଥିଲେ, ପୁଣି କ'ଣ ମାନସିକ ରଖିଛନ୍ତି, ପୁଣି ଷ୍ଟାର୍ଟ କଲେ ଉଠେଇବା। ଆଉ କିଛି କଥା। ତାହେଲେ ପୁରୁଣା ସ୍ମୃତି ଆମର ବି ଅଛି ସେଇ ଜାଗାରୁ। ବ୍ରସ୍ ଦିଅ। କ'ଣ ବର୍ଷା ପକଉଛି ଏମିତି ଝିପ୍ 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 ଝିପ୍, ଆଉ ଜୋର ନ ପକଉ। ଜୋର ପକେଇଲେ ମୁଁ ହଇରାଣ ହେବି, ଓଦା ମୋଦା ହେବି।
ତମେ ନେଇଯିବ ରେନକୋଟ ନା।
ବୋଲେ କହୁଥିଲି, ହେଲେ ଆମର ବି ପୁରୁଣା ସ୍ମୃତି ଅଛି। ଆମେ ବି ଛୁଆବେଳେ ସେଇ ଜାଗାରୁ ପାଣି ଉଠେଇଛୁ, ହାରାହାରି 10 ବର୍ଷ 12 ବର୍ଷ ପାଖାପାଖି। ପେଷ୍ଟ ଦିଅ। ଆଉ ଟିକେ ଦେଖେଇଦେବା ଆପଣଙ୍କ ଜାଗାଟା। ଖାଲି ପଚା ହଉ।
ବ୍ରସ୍ ଧୋଇବ।
ଧୋଇନୁ?
ପାଣି ବସେଇଯିବା।
କିସ କହିବି?
ପାଣିରେ ବୁଡ଼େଇ ଦେବି, ହଲେଇ ଦେବି।
ହଁ, ଗରମ କୋଉ ନୋଟ ରହିଲାଣି ନା, ଟିକେ ଗରମ ପାଣିରେ ବୁଡ଼େଇ ଦେଲେ କ'ଣ ଟିକେ ସେଫ୍ଟି ଜିନିଷଟା ଟିକେ କ୍ଲିନ୍ ହେଇଯିବ। ସବୁବେଳେ ଯିଏ ଆସିବା ନାହିଁ ନା, ରୁହା ରୁହି ନାହିଁ। ମୁଁ କେଉଁ କାଳକରେ ଆଜି ଆସି ରହିଛି, କେତେ ବର୍ଷ ପରେ? 5-6 ବର୍ଷ ପରେ। ବାହାଘର 10 ବର୍ଷ ଭିତରେ ମୁଁ ଯଦି 5-6 ସେତେବେଳେ ଆସିକି ରହୁଥିଲି। ଏବେ ଟିକେ କାମ ଫାମ ରହୁଛି, ଆଉ ଆସି ହେଉନି।
ଲାଜ ମାଡ଼ୁଛି କଣ?
ସେତେବେଳେ ରହୁଥିଲି କ'ଣ, ଏବେ ବେଶୀ ରୁହେନି।
ସେତେବେଳେ ରହୁଥିଲୁ କଣ, ଶାଢ଼ୀ ବାନ୍ଧିଥିଲୁ।
ଦ
ଶାଢ଼ୀ ବାନ୍ଧିଥିଲୁ, ଦଉଥିଲୁ ସେଇଠି।
ମୋତେ ଭଲ ଲାଗେନି, ଲାଜ ମାଡ଼ିବନି। ରହୁଥିଲି ମାନେ କ'ଣ, ସେତେବେଳେ ଜଏଣ୍ଟ ଘର ଆସିକି ରହିଥିଲି ଯାହା 10-15 ଦିନ ସେଇଆ। ଆଉ ତାପରେ ଆସେ, ମୁଁ ପଳାଏ। କାଁ ଭାଁ ଏମିତି କାମ ପଡ଼ିଲେ ରହେ, ନହେଲେ ନାହିଁ।
ହେଇଗଲା ଗରମ ପାଣି।
ଏଇ ମୁହଁଟା ଖାଲି ବୁଡ଼େଇବି ତ?
ହଁ।
ଆଉ ପ୍ଲାଷ୍ଟିକ ହେଇଯିବ ତ ହେଇଯିବ।
ପାତିଆରେ ଟିକେ ବୁଡ଼େଇ ଦେ। Safety first. ଏ ଯାଇ ଭିଡ଼ ଦେଖନ୍ତୁ ତ, ଅଲଗା ପ୍ରକାର ଭିଡ଼ ଷୋଳକୂଳରେ। ବେବି, ତା ଦେହରେ କ'ଣ ରଖିଛୁ? ସେ ପଲିଥିନ୍ ସହ ନେଇକି ଯା, ଯାହା ଦରକାର ହବ ରଖିବୁ। ପାଣି ସହ ତା ପୂଜା ସାମଗ୍ରୀ ନେଇଛୁ ଟି? ପାଣିରେ ପକେଇବୁ ହେଲା, ପକେଇକି ନେଇକି ଆସିବୁ। କେଜେ କାଦୁଅ କିରେ ଭାଇ, ସେଠି ଗୋଡ଼ ଖସୁଛି ମାନେ ପୁରା ଯିବି ଯିବି, ଦେଖିକି ଯିବୁ। ଦେଖୁଛୁ କାଦୁଅ।
ରଖିବା ସେପଟେ ଦେ।
କୋଉଠି? ମନ୍ଦିରରେ? ଆଉ ଯା। ଲୋକ ସବୁ ପାଣି ନେଇ ଗଲେଣି। ଆଜି ସଂକ୍ରାନ୍ତି ପାଳିଟା ତ ଲେଟ୍ ହେଇଗଲା ଆମର ଟିକେ, ପ୍ରବଳ ଭିଡ଼। ଏଇଟା ରହିଲା ସାଙ୍ଗମାନେ ଷୋଲକୂଳ ହେଲା। ଯେମିତି ଦେଖୁଥିଲେ, ବେବି ମ୍ୟାଡ଼ାମ୍ ଯାଇଛନ୍ତି ତା ଭିତରୁ ଗହଳିରେ ପାଣି ପାଇଁ। ବାକି ଏପଟେ ବାଟ ପଡ଼ୁଛି, ହଁ, ଆମର ଏଠାକୁ ଆମର କୁରାଙ୍ଗ ବଜାର ବାଟ ପଡ଼ୁଛି। ଏପଟୁ ଆସିଲେ ବେବିଙ୍କ ଘର ଆଡ଼ୁ ଆସିବେ, ମନ୍ଦିର ଆଡ଼ୁ ଆସିଲେ ଡାଇରେକ୍ଟ ପଡ଼ୁଛି କୁରାଙ୍ଗକୁ ବାଟ। ଏଇଠି ଷୋଲକୂଳ, ଏଇଠି ଲୋକମାନେ ସବୁ ପାଣି ଉଠାଉଛନ୍ତି। ବେବି ମ୍ୟାଡ଼ାମ୍ ଯାଇଛନ୍ତି, ଏଠି ଅପେକ୍ଷାରେ ରହିଲି ଆଉ ଚାଲିଲେ ପାଣି ନେଇ ଆଉ। ହର ହର ମହାଦେବ। ବାଟ ପୁରା ଅଖାଡ଼ୁଆ। ମୁଁ ଛୁଆବେଳେ ଆସିଛି କେଜେ ଥର ପାଣି ଉଠେଇବାକୁ ଏଠିକି ହେଲା। ପିଇସାଙ୍ଗଟି ଆସେ, ନାନୀ ଘଟିକି ଆସିକି ଆସେ। ବହୁତ ଦିନ ପରେ ଆଜି ଏଇ ସ୍ଥାନରେ ମନେ ପଡ଼ିବ ଦେଖିକି ମୋର ପିଲାବେଳ କଥା। ବର୍ଷା ବି ଗୁଣ୍ଡି ଝାଡ଼ୁଛି ଟିକେ ଟିକେ, ହାଲକା ଫୁଲକା। ସଇଲା କାଦୁଅ କେମିତିଆ? ହଉ ଚାଲ। ପାଣି ଢଳା ସରିଗଲା, ଚାଲିଲୁ ଆମେ ଘରକୁ। ମୁଁ ଢାଳୁଥିଲି ଆଗରୁ। ପାଣି ଢଳା ଶେଷ। କ'ଣ ପାଣି ଢଳା କାର୍ଯ୍ୟକ୍ରମ ଶେଷ। ମିଶ୍ର ବାବୁ ଉଠିବେଣି କି କ'ଣ? ବେବି କହୁଛି ତମେ କାହିଁ ମୋ ସାଙ୍ଗେ ପାଣି ଉଠେଇବନି? କୋଉ ସେଠି ଗଲେ ଧୋଇବନି?
ବୋଉ ଆଉ
ନାଇଁ, ତାହେଲେ ଟ୍ୟାପରେ ଧୋଇଦେବା ଘରେ।
ମୁଁ ଗୋଡ଼ ଦେଖିଲ କ'ଣ ହେଇଛି ତମର? ପାଣି ଦେଲୁ। ହଁ।
ତୋ ସାଙ୍ଗେ ପାଣି ଉଠେଇବି? ଉଠେଇଲି 12 ବର୍ଷ, ଆଉ କେତେ ବର୍ଷ ଉଠେଇବି?
12 ବର୍ଷ ଉଠେଇଲେ ଅଧିକ।
ଆଉ ମୁଁ ଯେତେ ଚାହିଁଲେ ଏଠି ନିୟମ ନିଷ୍ଠାରେ ରହିବ। ଏଇସବୁ ଜିନିଷ ନିୟମ ନିଷ୍ଠା ନ ରହିଲେ ହଇରାଣ। ସେଥିଲାଗି ମୁଁ ଉଠଉନି। ଯାହା ଉଠେଇ ଦେଇଛି ଉଠେଇ ଦେଇଛି, ନହେଲେ ପାପ କିଏ ମୁଣ୍ଡେଇବ? ଅପେକ୍ଷା, ଗୋଡ଼ ଧୋଇଲେ ଏଣ୍ଟ୍ରି। ଗୋଡ଼ ମୁଁ ମେଡ଼ିସିନଟା ଖାଇ।
ଅଧା ଅଧା ନା।
ଠାକୁରଙ୍କ କଥା ତ। ଥଣ୍ଡା ପ୍ରବଳ, ତୁ ଖାଇକି ମେଡ଼ିସିନ ଖାଇବୁ।
ମୁଁ ଗ୍ୟାସ୍ କରିଦେବୁ, ପିଠାଟା କରିଦେଇ ଖାଇବି।
ତୋର ସକାଳୁ ସକାଳୁ କ'ଣ ଚକୁଳି? ବାବୁନି ଉଠିନି। ସକାଳୁ ସକାଳୁ ମୋର ଚୁଡ଼ା କଦଳୀ, ଏ ଚୁଡ଼ା ଦହି ପଳେଇ ଆସିଲାଣି। ବେଷ୍ଟ ଦେଖିବା। ନାଇଁ, କଦଳୀ ଖାଇବିନି। ଖୋଲିଲୁ। ମେଡ଼ିସିନ ସାଙ୍ଗମାନେ ପକେଇବାକୁ ପଡ଼ୁଛି, କ'ଣ କରିବା? କାନ୍ଧଟା ଖରାପ, ସୋଲ୍ଡରଟା ପେନ୍ ହେଉଛି। କମିଲାଣି ଆସ୍ତେ ଆସ୍ତେ, ସପ୍ତାହେ ପରେ ପରେ ରେଷ୍ଟ ନେଇଗଲେଣି।
ପାଣି ଅଛି କି ନା ଆଣିବି?
ଆଚ୍ଛା।
ମୁଁ ଯୋଉ ମୋ ଯୋଉ ବୋତଲଟା ନେଲ ବୋତଲ ଏଇଟା।
ହଁ।
ସେତିକି ତ ହେଇଯିବ ବୋତଲ।
ମସଲଟା।
ଗୋଳେଇବି ତ?
ହୁଁ, ଗୋଳେଇ ଦେ। ମସଲଟା ଇଏ ହେଇଯାଇଛି କ'ଣ ନା।
ଖାଅ ସାଙ୍ଗେ ସାଙ୍ଗେ, ଟିକେ ପତଳା ଚୁଡ଼ା।
ପତଳା ଚୁଡ଼ା।
ହଁ।
ଆଉ ଗୋଳେଇ ଦଉନୁ, ଗୋଳେଇ ଦେ, ଖାଇଦେବା।
ହବନି?
ହଁ।
ହାତରେ ନ ଗୋଳେଇଲେ ହବନି, କାହିଁକି କହିଲ ଗୁଡ଼ ମିଶିବ।
ଇଞ୍ଜୁରି ଯେଉଁ ହେଇଛି, ମାନେ ଷ୍ଟ୍ରେଚ୍ ହେଇଯାଇଛି, ଅଧିକ ପିଟି ହେଇଯାଇଛି ତାକୁ। ତା ଟିସ୍ୟୁଟା ଟିକେ ଲାଗିଲା ବେଳକୁ ଟାଇମ୍ ଲାଗିବ। ନର୍ମାଲ୍ କ'ଣ ଆମେ ୱାର୍କଆଉଟ୍ କରୁଛେ, ରିକଭରି ହେଇଯାଉଛି ଗୋଟେ ଦିନ 2 ଦିନରେ। ନା, ସେତିକି ସେତିକି ହେବ। ଆଉ ତାକୁ ସେମିତି ରିକଭରି କଲାବେଳକୁ ଟାଇମ୍ ଲାଗିବ। ଏ ଯେଉଁ ଅଧିକା ଇଞ୍ଜର୍ଡ଼ ହେଇଛି ନା କଥା। ଆଉ କମିଲାଣି, କମିଲାଣି, ଆସ୍ତେ ଆସ୍ତେ କମିବ। ପୁଣି ଆମେ ଜିମ୍ ଜଏନ୍ କରିବା।
ଆଉ କାଠୁଆ କରିବି ନା ପାଣିଆ?
ଆରେ ଭାଇ, ପେଟକୁ ତ ଯିବ। ସକାଳୁ ସକାଳୁ ଭୁରି ଭୋଜନ ଆମର।
ଗୁଡ଼ଟା ନେଇଯାଅ।
ଓଡ଼ିଆ ଘରର ଦେଶୀ ଖାଇବା କାଇଁ ଅଧିକା ହବ?
ଅଧିକା ହବ, ନିଅ।
ଆସିଗଲା ଆମର।
ଆଉ ଦେବି?
ନା, ହେଇଯିବ।
ଖାଇଦିଅ ଶୀଘ୍ର।
ତୁ ଯାଉନୁ ଖାଇବୁ।
ମୁଁ ଖାଇବି ଆଉ।
ଚକୁଳି ପିଠା ଆଉ କ'ଣ ଘୁଗୁନି?
କଣ କରିବା ଗୋଟେ? ଠିକ୍ ଅଛି ନା ଅଧିକ ହେଇଯାଇଛି?
ଠିକ।
ଏଇଟା ଦେଇଦେବି?
ହୁଁ, ଦଉନୁ।
ନା, ଟିକେ ନରମ ହେଇଗଲା ନା, ଚଳେଇ ପେଟକୁ ଯିବ ଏମିତି।
ବୁଢ଼ା ଉଠିଗଲା ରେ। ଆଜି କିଏ ଆସିଛନ୍ତି ଦେଖିଲା ଆମ ଘରୁ କୁଣିଆ। ଦେଖ ତ ମାମୁଁ ଘରୁ କିଏ। ଏ କେଜେ ପେଷ୍ଟ ନଉଛି, ପାଟି ପୋଡ଼ିବ।
କିଛି।
ହଁ, ନାଇଁ, ପାଟି ଖାଇଯିବ। ଦେଖିଲ କିଏ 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 ଆସିଛନ୍ତି, କିଏ କିଏ କୁଣିଆ ଆସିଛନ୍ତି? ହଁ, ଯାଅ, ଆସ୍ତେ ଯାଅ, ଦାନ୍ତ ଘଷିକି ଆସ। ଆମେ ସକାଳୁ ଯାଇ ପାଣି ଢାଳିକି ଆସିଲୁଣି। ହଁ, ବିଲୁଆ ବାହାରି ଥିଲା, ଜାଣିଛୁ ନା ନାଇଁ? ମାମାକୁ ବିଲୁଆ ଗୋଡେଇଲା। ଆମେ ରାତିରେ ଯାଇଥିଲୁ। କେତେ ରାତିରେ ଯାଇଥିଲୁ ଆମେ?
ରାତି 4ଟାରେ ଯାଇଥିଲୁ।
ନାଇଁ, 5:30 ଯାଇଥିଲୁ।
ଠିକ୍ ଟାଇମରେ।
ରାତିରେ କେତେବେଳେ ସରିଲା ପ୍ରୋଗ୍ରାମ ସରି?
ମୋର ସରିଲା 12:30।
ଆଜି କେତେ ଦିନ ପରେ ତମେ ଆଉଛ ଏଠିକି?
ମୁଁ ଏଠିକି ଆସୁଛି କେତେ?
ମିନିମମ୍ 4 ବର୍ଷ, 5 ବର୍ଷ ପରେ।
5 ବର୍ଷ ଅଧିକ।
ଯେବେ ଭସାଣି ହୁଏ ସେତେବେଳେ ଆସ?
ହଁ। ଭସାଣି ହେଲେ 10 ବର୍ଷ ତଳେ।
ଏବେ ତ ଚାଲିଛି, ତମେ ଆସ ଆଉ ଯେତେବେଳେ। ଆଉ ଏ ଘର କାମ ହେଲା ପରେ ଆସିନ?
ନା, ଘର ଯେତେବେଳେ ଇଏ ଥିଲା ଆସିଥିଲି ସେତିକିବେଳେ ଥରୁଟେ।
ମିଶ୍ର, ଇଆଡ଼େ ଆସ। ସେ ଦାନ୍ତ ଘଷି ସେ ଦାଣ୍ଡକୁ ଗଲାଣି। ଆମେ ଗଲାବେଳେ କେଜେ ବିଲୁଆ ବାହାରିଲେ ଜାଣିଛୁ ନା? ସେଇଥିପାଇଁ ତତେ ଡାକିଲୁନି ଆମେ। ଗାଡ଼ି ମଟର ଦେଖା ହଉଛି, ଦାନ୍ତ ଘଷା ହଉଛି। କ'ଣ? ହୁଁ, ପାଟି ପଡୁନି ଧନ। ଗଲାରେ ଗଲା, ଆଈ ଘର ଅସନା କରିଦେଲା ଆଇସୁ। ସେ କ'ଣ କଲ ଦେଖିଲ? କିଏ ସଫା କରିବ? ଆଉ ଟିକେ ବଣକୁ କାଟିଦେଲେ ନା। ମିଶ୍ରାଙ୍କର ଭାରି ଆଶା ଥିଲା ଆମ ସାଙ୍ଗେ ଟିକେ ଯିବେ ବୋଲି ମନ୍ଦିର, ହେଲେ କ'ଣ କରିବେ, ମିଶ୍ରା ଆଉ ଶୋଇଥିଲେ, ତାପରେ ବି ଅନ୍ଧାର ଥିଲା, ଆମେ
ମିଛ କହିଥିଲେ।
ନା, ମିଛ ନୁହଁ। ଏ ଦେଖିଲା କେମିତି ଦିନ ହେଲାଣି, ଖରା ମାଇଲାଣି। ସେତେବେଳେ ପୁରା ଚାଲ ସେଠି ଅନ୍ଧାର। ମାମା ପାଣି ନେଇକି ଯେତେବେଳେ ତା ଭିତରୁ ଆସିଛି, ଭାଇ, ବିଲୁଆ ଗୋଡ଼େଇଲା ମାମାକୁ। ମୁଁ ବିଲୁଆକୁ ବାଡ଼ି ନେଇଥିଲି, ହାଉ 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 କହିଲି, ହାଉଲେଇଲି, ବୁଝିଲ କି? ବିଲୁଆ ଗଲା, ତାପରେ ମାମା ପାଣି ନେଇକି ଆସିଲା। ମାମା, ଠିକ ନା ନାଇଁ? ଆଉ ବିଲୁଆକୁ ବାଡ଼େଇକି ପାଣି ନେଇକି ଆସିଲେ। କି କାଦୁଅ ଲୋ ଧନ, ଯାଇନୁ ଭଲ ହେଇଛି। ଯା ଦାନ୍ତ ଘଷି ଦେ, ଖାଇଦେବୁ ହେଲା, ତୋର ଭଲ ଖେଲିଆ। କ'ଣ କହୁଛୁ?
ଖେଳିଆ।
ଖେଲିଆ ଆଉ।
ସନ୍ଧ୍ୟା ବେଳେ ପଳେଇବା।
କେତେବେଳକୁ ଯିବା?
ସନ୍ଧ୍ୟା।
ସନ୍ଧ୍ୟାବେଳକୁ ଘରକୁ ପଳେଇବା। ଏ ମାମୁଁ ଘର ରହିଲେ। ମିଶ୍ରା, ମୋର ମାମୁଁ ଘର ମନ ନାହିଁ ନା? କୋଉଠି ମନ? ଘଲେ। ମିଶ୍ରା ଆଉ ମଜା ନେଉଛନ୍ତି ଏଠି, ରୋଡ଼ର ଭ୍ୟୁ ନେଉଛନ୍ତି, ତା ସହିତ ଦାନ୍ତ ଘଷା ଚାଲିଛି ନା କ'ଣ? ଆସ ଭିତରକୁ। ମିଶ୍ରା ଆଉ ଦାନ୍ତ ଘଷୁଛନ୍ତି ଏଠି, ଅସନା କଲେଣି ଆଇ ଘର। ଆଜି ମିଶ୍ରା ବାବୁ କ'ଣ ନାସ୍ତା କଲେ ସକାଳୁ? ଗଲା, ଆଉ ଉଠାଉନି ତାକୁ। ମାମା, ମାମା ଆଉ ଆଣିବ, ଫୋପାଡ଼ି ଦବୁ। ଖାଇଲେ ଆଉ ଦବ। ଆଜି କ'ଣ ନାସ୍ତା କଲେ ସକାଳୁ ମିଶ୍ର ବୁଢ଼ା?
ଚାହା ବିସ୍କୁଟ।
ଥଣ୍ଡା ହେଇଛି, ଆଉ ଟିକେ ଏସି ଲଗେଇ ବାପୁ ବସଉନ।
ମାମାକୁ ଟିକେ ପଚାରିଲ, ମାମା, ବିଲୁଆ ବାହାରିଲା?
ଖାଲି କାଦୁଅ ଲୋ, ତୋ ବାବା ଖାଲି ଠିଆ ହେଲା ଉପରେ।
ଗୋବର, ଗାଈ ଗୋବରଟାକୁ କେକ୍ କାଟି କାଟିକି ଦୀପ ଜଳେଇକି ଖୋଇଲି।
ଖାଅ ତମେ, ଥଣ୍ଡା ହେଲା ତମେ।
ସେ ସେଇ ଗାଈ ଗୋବର ଦୀପ ନେଇ ଫୁଙ୍କି ଖାଇଦେଲିନି କାଟିକି।
ପ୍ରବଳ ଗପ ମୋ ପୁଅର, ଜଲ୍ଦି ଖାଅ।
ଆରେ ହେ, ଖେଚେଡ଼ି ଆସିଥିଲା ବା।
ଭୋଗ ପାଇ ସେ ଗାଧେଇଲେ ପାଇବ, ଥାଉ।
ଆରେ ମୁଁ ଭାତ ଖେଲେ ପାଇବେ।
ଖାଅ, ଜଲ୍ଦି ଖାଅ।
ଖାଇଦେଉଛି, ତମେ ଖାଇବ?
ନା।
ଭଲ ଭଲ
ମୁଁ ପାଇଛି, ମୁଁ ପାଇଛି, ବଢ଼ିଆ ଲାଗୁଥିଲା।
ବାବା ଟିକେ ଦବ, ମୁଁ ମନେ।
ମିଶ୍ରା ବାବୁ ଗାଧେଇ ପଡ଼ିଲେ, ଆମର ଫିର୍ ସେ ଖାନା ଚାଲିଛି, ଖାଲି ଖାନା ଉପରେ।
ଏପଟିଆ ବନା।
ଏପଟିଆ।
ଏପଟିଆ ନା, ଏପଟିଆ।
ଏପଟିଆ।
ସିଧା ସିଧା।
ଏପଟିଆ।
ସିଧା ନୁହଁ, ସିଧା।
ସିଧା ହେଇପାରିବନି, ହେଇଲେ ସେମିତି ହବ। ଆମର କ'ଣ ଖାଇ ଚାଲିଛି ଦେଖେଇଦେବା।
ଆରେ ଏମିତି ବୁଲେଇ ଦିଅ।
ହଁ, ବୁଲଉଛି ବୁଲଉଛି, ଦେଖ ଆମର କ'ଣ ଖାଇ ଚାଲିଛି।
ଇଏ କଣ?
ବେସନ ଚିଲା ସହିତ
ଦହି।
ଦହି।
କିଏ ଖାଉଛନ୍ତି? ଆମ ବୁଆ। ଆଉ ବୁଆଙ୍କ ମାମା ଏଠି କ'ଣ କ୍ଲେ ସଜାଡ଼ୁଛନ୍ତି। ମାମା, ତୁ କ'ଣ ଛୁଆ ହେଇଗଲୁ ନା କ'ଣ?
କଣ୍ଢେଇ ଗୋଟେ କରିଦିଅ।
ଆଜି ଆୟୁଷ ଟ୍ୟୁସନ ଯିବନି?
ଦେଖିବା ଆଉ।
ଦେଖିବା, ମାମୁଁ ଘରେ ଆସିଲେ ଟ୍ୟୁସନ ଫ୍ୟୁସନ ସବୁ ବନ୍ଦ, ଛୁଟି।
ମୁଁ ପଳେଇଲେ।
ନିଅ, ଆ କର।
5ଟା ବେଳକୁ ପଳେଇଲେ।
ହୁଁ, ଆ କର।
ତେ।
ଓକେ। ସକାଳ ଆସି ରାତି ହେଲାଣି, କେତେବେଳେ ଯିବା ଘରକୁ? ଖାଇ ପିଇକି ଶୋଇ ଉଠିକି ଆମେ ବଇଛୁ। ସମୟ ହେଲାଣି ଏବେ କେତେଟା?
7ଟା 14-15, ଆମେ ବାହାରିବୁ ସେ 8:30 ସୁଦ୍ଧା। ମିଶ୍ର ବାବୁ ତାର ଆଡ଼େ କୁଆଡ଼େ ବୁଲୁଛି। ପାଗ ତ ଏମିତି କିଛି ଅଛି, ଅନ୍ଧାର ପାଗ। ଆଉ ଆଜି ଦିନଟା କରି କରି କଟିଗଲା, ଆଉ ଭଲ ଲାଗୁନି, ବୋରିଂ ଲାଗୁଛି। ତାର କ'ଣ ଦେଖୁନ, ଘରକୁ ଆଇଛି, ଫୋନ୍ ଦେଖୁଛି କେମିତି ଉଡ଼େଇ ଉଡ଼େଇ, ନିଜେ ଉଡ଼େଇ ଉଡ଼େଇ ଫୋନ୍ ଦେଖୁଛି। ମୁଁ କିନ୍ତୁ ଏଠି ବସି ବାମ୍ଫ ନେଉଛି। ହେଇ, ତୁ ତୋର ଉଡ଼େଇ ଉଡ଼େଇ ଫୋନ୍ ଦେଖେ, ମୁଁ ଏଠି ବସି ବାମ୍ଫ ନିଏ। ଆଉ କ'ଣ କରିବା, ନିଜ ଘରେ ଭଲ ଲାଗେ। କମେଣ୍ଟ ଠୋକିବେ, ସବୁ ଭଲ ଲାଗେ, କିନ୍ତୁ ଘରେ ଥିଲେ ଟିକେ ଅଧିକା, ମାନେ ଅଧିକା ଟିକେ ଇଏ। ଆଉ କ'ଣ କହିବି? ବର୍ଷା କ'ଣ ଗଣ୍ଡି ଝାଡ଼ୁଛି ନା କ'ଣ? ଦିନ ସାରା ଆଜି ହେଇନି, ରାତିରେ ଯଦି ହେଇଯିବ ଗଲା, ବାମ୍ଫ ନେବାକୁ ପଡ଼ିବ। ଗୋଟେ ଇଏ ଟୋପା ପଡ଼ିଲା ଭଳିଆ ଆରମ୍ଭ ହେଲା, ଜଣା ପଡ଼ିଲା। ହଁ, ହେଲା ବି ବର୍ଷା। ହଁ, ଗୁଣ୍ଡି ଝାଡ଼ୁଛି। ହଁ, ହେଲା ହେଲା ହେଲା, ବର୍ଷା ହେଲା। ଆଉ ରେନକୋଟ୍ ଅଛି, ପିନ୍ଧିଛି। ସେଥିରେ ରାତି ବେଳା ଟିକେ ଛୁଆ ନେଇ ଗଲାବେଳେ ଟିକେ କଷ୍ଟ। ଆଉ ଆଜି ଦିନମାନ କ'ଣ କେମିତି ରହିଲା? ହାଇ ଗାଇଜ୍, ପାଣି ଉଠେଇଲ, ଘରେ ଆସି ବସିଲ, ଘରେ ମଜା ନେଲ, ଖାଇବା ପିଇଲ।
ଖାଇଲ। ଘରକୁ ଚାଲ।
ତମର ମଜା ଆମର ସଜା ନା।
ହଁ।
ଆଉ ବସି ବସି ଭଲ ବୋରିଂ। ଦେଖୁନ, କେଜେ ଖାଇଛି, ଏଉଡ଼ି ମାରୁଛି। ଘରେ ପକେଇଦେଲ ନା ବେବି? ଘରେ ବାଦାମ ବୁଣି ସାରିଲାଣି ଆସିକି। ପିମ୍ପୁଡ଼ି ହବ ଘରକୁ ଆସୁ ଆସୁ। ଦେଖ, ଆସୁ ଆସୁ ଘରେ କାର୍ଯ୍ୟ କର୍ମ ସାରି ସାରିଲାଣି। ମାମା ପରା ହେଇଠି ହେଲେ କ୍ୟାମେରା ଅନ୍ ହେଲେ କିଛି କହୁନି, ନହେଲେ ଖାଲି ଗୋପାଳି ବୋଉ। ଦେଖ, ଆସୁ ଆସୁ ଘରେ କ'ଣ ବୁଣିଲାଣି ଦେଖ।
କଣ କଲାଣି?
ଦେଖୁନୁ, ଦେଖ ଦେଖ ଦେଖ।
କଣ ସେ?
କ'ଣ ନବ ତମେ?
ସ୍କୁଲକୁ ନେବେ ରାଇସ୍, ଚିକେନ ଝୋଳ।
ସେଠି ପାଠ ପଢିବାକୁ ଯିବ ନା ପାର୍ଟି ଶୁଆ ଦବା?
ବୁଡିବି ପୁରା ଆଉ ଚିକେନ ଲେଗ ପିସ୍ ଦେବି ସ୍କୁଲରେ।
କଲେଜ ଗଲେ ନେଇକି ଯିବ, ସ୍କୁଲ ସେଟା ନେଇକି ଯାଆନ୍ତିନି। ସ୍କୁଲ ଟିଫିନ ନେଇକି ଯାଆନ୍ତି। ସ୍କୁଲ ତ ତମର ତ ଶୀଘ୍ର ଛୁଟି ହେଉଛି 12ଟା ବେଳକୁ, ଏ 12ଟା କହୁଛି, 10ଟା ବେଳକୁ, 10:30 ବେଳକୁ, 10:30 ବେଳକୁ ତମେ ତ ଆସିକି ଘରେ ଖାଉଛ। ଆସି ରାଇସ୍ ଚିକେନ ଝୋଳ ସକାଳୁ ତମକୁ କିଏ କରିଦେବ?
ଫାଷ୍ଟରେ କ'ଣ କହିଲ?
ମାମା ତମକୁ ଦେବେ ସକାଳୁ ସକାଳୁ କ'ଣ?
ମୁଁ ନା ବଡ଼ ହେଲେ ଯେତେବେଳେ କଲେଜ ଯିବି, ସେତେବେଳେ ନୁହଁ, ନୂଆ ବାଇକ୍ ଗୋଟେ ବୁଲେଟ କିଣି ଦେଇଯିବି। ତାପରେ ସେ ମାମା ଯେତେବେଳେ ଚିକେନ ଆଉ ଭାତ ଦେବ ଝୋଳ କରିକି, ସେଥିପାଇଁ ମୁଁ ନେଇକି ଯିବି। ସେତେବେଳେ ଯେତେବେଳେ ଖାଇବା ହେବ, ଖୋଲିକି ଭାତ ଗୋଳାଇ ଖାଇବି।
ହଁ।
ମାମା, କଲେଜ ଗଲାବେଳେ ଦବୁ କରିକି ମୋ ପୁଅକୁ?
କଣ କଲେଜ ଯିବ ନା ସେଠି ରହିବ?
ମୁଁ ଚିକେନ ଆସିବି ମାମା।
ମୋ ପୁଅ ଟିକେ ଚିକେନଟା ପ୍ରିୟ ଆଉ।
ବ୍ରିଜ ତଳେ କରିଦବ।
ଏ ଚିକେନଟା ନେଇ ଆସିବି, ତମେ ଟିକେ ବ୍ରିଜ ତଳେ କରିଦବ। କାହିଁକି ମୁଁ ଯାଇ ଆମର ସେ ଯୋଉ କ'ଣ ଏଇଟା ଗୋରୁହାଟ ପଡ଼ିଆରେ କରିଦେବିନି? ଏଠିକି ଆଇଁଷ ପାଗଳା ମୋ ପୁଅ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ଆପଣ ତ ଦେଖିଲେ ସକାଳେ ପାଣି ଉଠା ଉଠି କାର୍ଯ୍ୟକ୍ରମ, ଯାହା ଯେତିକି ମୋ ଦ୍ୱାରା ସମ୍ଭବ ଆପଣମାନଙ୍କୁ ଦେଖେଇଲି। ସେମିତି ଲାଗନ୍ତିନି? ନାଇଁ ନାଇଁ, ହଉ, ଆମେ ରହିଲୁ, ପୁଣି କାଲି ସକାଳେ ଭେଟ। ଆଉ ଯେମିତି ଜାଣିଥିବେ, ଭିଡ଼ିଓ କାହିଁକି ଆସିପାରୁନି, ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା କାଲି, କାହିଁକି ଟିକେ କଣ୍ଟିନ୍ୟୁ ଭିଡ଼ିଓ ଆସିପାରୁନି। ଏଠି ମା ପୁଅ ବାଡ଼ିଆ ବାଡ଼ି ହେଲେଣି। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିଦେବା, କାଲି ବ୍ଲଗ୍ରେ ଡିସ୍କସନ୍ କରିବା।
ଜୟ ଜଗନ୍ନାଥ।